ପ୍ରଥମେ ଆଳୁଟାକୁ ଚକଟି ଦେବ ମିକ୍ସଚର୍ ସାଙ୍ଗରେ, ତାଠୁ ଆଉ କିଛି ମଜା ନାହିଁ। ଆଉ କୁଆପଥର ପଡ଼ି ଯେଉଁ ବର୍ଷା ହେଉଛି, ତା ସାଙ୍ଗରେ ନେବା ଏଇସବୁ ପଖାଳ ପସରାର ମଜା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପଖାଳ ଦିବସ। ଦେଖନ୍ତୁ, ଆଜି ପଖାଳ ଦିବସର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଗଲାଣି। ଏଥିରେ ଆଜି ବହୁତ ଗୁଡ଼ିଏ ଆଇଟମ୍ କରିବାକୁ ଯୋଜନା ରଖିଛି, 6-7 ଖଣ୍ଡ ଭାବିଛି, ଦେଖିବା କ'ଣ ହେଉଛି। ଏଇ ଶାଗ ପାଇଁ, ପାଳଙ୍ଗ ଶାଗ ପାଇଁ ସବୁ କାଟିକି ରେଡ଼ି ହେଇଯାଇଛି, ପୋଟଳ କଟା ହେଇଯାଇଛି, ଆଳୁ ସିଝା ହେଇଯାଇଛି, ଭେଣ୍ଡି କଟା ହେଇଯାଇଛି, ମସଲା ରେଡ଼ି କରାହେଇଯାଇଛି, ପୋସ୍ତ ବଟା ହେଇଯାଇଛି। ଏମିତି ଅନେକ ଗୁଡ଼ିଏ ଆଇଟମ୍ କରିବାର ଯୋଜନା ଅଛି। ଆଗକୁ ଦେଖୁ ରହିଥାନ୍ତୁ କ'ଣ କ'ଣ ସବୁ ବନୁଛି ପଖାଳ ଦିବସ ସ୍ପେଶାଲ।
ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, କେମିତି ପୁରା ପଡ଼ିକିରି ବର୍ଷା ହେଉଛି। ଦେଖନ୍ତୁ, ପୁରା ହେଲ୍ ଷ୍ଟୋନ୍ସ ବହୁତ ପଡ଼ୁଛି। ଦିନ ଟାଇମ୍ ହେଇଛି 3ଟା, କେତେ ସବୁ କୁଆପଥର ସବୁ ପଡ଼ିଛି ଦେଖନ୍ତୁ। କୁଆପଥର ତ ଆମେ କହିବାନି, ତାକୁ ସ୍ନୋ କହିପାରିବା ବି। ଅଲମୋଷ୍ଟ ସ୍ନୋ ଟାଇପ୍ର ହିଁ ସ୍ନୋଫଲ୍ ହେଉଛି। ଏଇ ଦେଖନ୍ତୁ, କେତେ ଜୋରରେ ବର୍ଷା, ପୁରା ଅନ୍ଧାର ପୁରା ଘୋଟି ଯାଇଛି। ଦିନ 3ଟା ହେଇଛି, କିନ୍ତୁ ପୁରା ଅନ୍ଧାର ହେଇକି ସ୍ନୋଫଲ୍ ପରିକା କୁଆପଥର ଗୁଡ଼ା ସବୁ ପଡ଼ୁଛି। ବହୁତ ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍। ଏମିତି ସିକିମରେ ତ ହୁଏ ମଝିରେ ମଝିରେ, ଓଡ଼ିଶାରେ ବି ତ ହୁଏ, ଏପ୍ରିଲ ମେ ମାସରେ ହୁଏ। ଏଠି କିନ୍ତୁ ଏ ବର୍ଷ ବହୁତ ଶୀଘ୍ର ହିଁ ହେଇଗଲା ମାର୍ଚ୍ଚରେ। ଏଠି ବି ଏପ୍ରିଲ ମେ ମାସରେ ବେଳେବେଳେ ହୁଏ। ହେଇ ଦେଖନ୍ତୁ, କେତେ ଜୋରରେ ସ୍ନୋଫଲ୍ ପରିକା କୁଆପଥର ମାଡ଼ ହେଉଛି। ବର୍ଷାରେ ପୁରା ଥଣ୍ଡା ପୁରା ହେଇଗଲାଣି। ଏବେ ପୁଣି ସ୍ୱେଟର ସିଏ ସବୁ ଜ୍ୟାକେଟ୍ ପିନ୍ଧିବା ପଡ଼ିବ, ଆଉ ମୁକ୍ତି ନାହିଁ। ସ୍ୱେଟର ଜ୍ୟାକେଟ୍ରୁ ସହଜରେ ମୁକ୍ତି ମିଳିପାରିବନି। ହେଇ ଦେଖନ୍ତୁ, ଚାଲନ୍ତୁ। ଦେଖନ୍ତୁ, ଶାଗ ପାଇଁ ତ ପିଆଜ ବସେଇ ଦେଇଛି, ରସୁଣକୁ ଛେଚି ଦେଇଛି। ଏଇ ଦେଖନ୍ତୁ, ସନ୍ତୁଳା ରେଡ଼ି ହେଇଯାଇଛି, କଲରାକୁ ବି ସିଝେଇକିରି ରଖିଦେଇଛି। ଏମିତି ଗୋଟେ ଗୋଟେ ପ୍ରସ୍ତୁତି ଚାଲିଛି। ହଜବେଣ୍ଡକୁ ପଠେଇଛି ଟିକେ ଛତୁ ଆଣିବା ପାଇଁ। ଛତୁ ମିଳିଲେ ଟିକେ ଛତୁ ଭଜା ବି କରିଦେବା, ଟିକେ ଇଏ ପୋସ୍ତ କରିଦେବା। ଆଉ ହଜବେଣ୍ଡ ବହୁତ ହେଲ୍ପ କରିଛନ୍ତି କଟାକଟିରେ। ତ ଚାଲନ୍ତୁ, ଦେଖୁଥାନ୍ତୁ ସ୍ପେଶାଲ କ'ଣ କ'ଣ ସବୁ ଆଉ ବନୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ କହିବିନି, ଆଫ୍ଟରନୁନ୍ ହେଇଗଲାଣି, ସରି ସରି। ଖାଦ୍ୟ ରାନ୍ଧୁ ରାନ୍ଧୁ ବହୁତ ଡେରି ହେଇଗଲା। ପଖାଳ ଦିବସରେ କିଛି ଖାସ୍ ବନେଇବାର ଥିଲା, ବନଉ ବନଉ 10ଟା ଖଣ୍ଡେ ଆଇଟମ୍ ବନେଇ ଦେଇଛି। ଦେଖନ୍ତୁ ସବୁ କ'ଣ କ'ଣ ଆଜି ବନେଇଛି, ବହୁତ କରିଛି। ଏଇ ଦେଖନ୍ତୁ, ମୋର ଆଜି ପଖାଳ କଂସା ରେଡ଼ି ହେଇଯାଇଛି। କଂସା ତ ନୁହେଁ, ଏଇଟା ଗୋଟେ ମାଟି ପାତ୍ର ଥିଲା, ମୁଁ ଆଣିଥିଲି ପୂଜା କରିବା ପାଇଁ ଦିୱାଲିରେ, ସେଇଟାକୁ ୟୁଜ୍ କରିଦେଇଛି ଆଜି ଶୁଭ ଭାବିକି। ଆଉ ଏଇସବୁ ଦେଖନ୍ତୁ, ମୋର ଆଇଟମ୍ ସବୁ ରେଡ଼ି ହେଇଯାଇଛି। ଛତୁ ଭଜା ଅଛି, ତାପରେ ଗୋଟା ଭେଣ୍ଡି ଭଜା, ଛତୁ ଜହ୍ନି ପୋସ୍ତ ସୋରିଷ ବଟା ପଡ଼ିକି। ଏଇଟା ହେଉଛି ମୋର ଭେଣ୍ଡି ଭଜା, ଗୋଟା ମସଲା ଦିଆ ହେଇକି। ଏଇଟା ସାଧା ପୋଟଳ ଭଜା। ଆଉ ବଡ଼ି ନହେଲେ କେମିତି ଟିକେ ହେବ? ଆଉ ଓଡ଼ିଆର ପ୍ରାଣ ତ ଶାଗ। ପଖାଳ କଂସା ଶାଗରେ ଶାଗଟି ନହେଲେ କେମିତି ହେବ? ପାଳଙ୍ଗ ଶାଗ ନେଇଛି। ଆଉ ଦେଖନ୍ତୁ, ଗୋଟା କଲରା ଭଜା, ମିଶାମିଶି ତରକାରୀ, ଘାଣ୍ଟ ତରକାରୀ, ଯେଉଁଟା ଗୋଟେ ଓଡ଼ିଶାରେ ଘାଣ୍ଟିଆ ଘାଣ୍ଟି ହୁଏ। ଆଉ ସନ୍ତୁଳା ଛୁଇଁ ପଡ଼ିକି, ଛୁଇଁ ନ ପଡ଼ିଲେ କେମିତି ହେବ ଯେ ସନ୍ତୁଳାଟା ପୁଣି। ଆଉ ପଖାଳ ସାଙ୍ଗରେ ମିକ୍ସଚର୍ ଖାସ୍ ଓଡ଼ିଶାର। ଆଉ ଲାଳ ତ ଗଡ଼ିଲାଣି, କୋବି ଟିକେ ଫ୍ରାଏ କରିଦେଇଛି। ଚାଲନ୍ତୁ ମଜା ନେବା, ଖାଇବା, ଆଉ ଲେଟ୍ କରିବାନି। କେମିତି ଦେଖାଯାଉଛି କୁହନ୍ତୁ, ନିଶ୍ଚୟ କମେଣ୍ଟ କରିବେ। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲଟିକୁ। ଆଜିର ବ୍ଲଗ୍ଟିରେ ପଖାଳ କଂସାର ପୁରା ଯେଉଁ ମଜା ନେବି, ଦେଖିବେ ଆପଣମାନେ। ଫ୍ରେଣ୍ଡସ୍, କିଏ ସିନା ସାଙ୍ଗ ଥିଲେ ଏଇ ପଖାଳଟା ଖାଇବାରେ ବେଶୀ ମଜା ଆସେ। ଏକୁଟିଆ ଖାଇବାରେ କ'ଣ ଏତେ ମଜା ଆସିବ କି? ଯେମିତି ସମସ୍ତେ ଥିଲେ ମିଶିକି ଗୋଟେ ଖାଇବା। ହଜବ୍ୟାଣ୍ଡଙ୍କର ତ ଡ୍ୟୁଟି ଥିଲା, ସେ ପଳେଇଗଲେ। ଆଉ ହଜବ୍ୟାଣ୍ଡ ଏମିତି ବି କ୍ୟାମେରାରେ ଆସିବାକୁ ଚାହାନ୍ତିନି। ଆଜି ଅବଶ୍ୟ ଟିକେ ହେଲ୍ପ କରିଥିଲେ, କଟାକଟି କରିଦେଇଥିଲେ, ତ ମୋତେ ବନେଇବାକୁ ଟିକେ ହେଇଗଲା ଶୀଘ୍ର, କାରଣ ତାଙ୍କର ଟାଇମ୍ରେ ଯିବାର ଥିଲା। ଏଇ ରସୁଣ ପକେଇକିରି, ଦେଶୀ ରସୁଣ, ସିକିମର ଯେଉଁ ଅର୍ଗାନିକ୍ ଦେଶୀ ରସୁଣ ପକେଇକି ଚକଟି ଦେବା।
ବଡ଼ିଟା ଆମର ବଡ଼ି ଯେଉଁ ବାପା ପଠେଇଥିଲେ ଭାର, ଇଏ ଯେଉଁଟା ଦେଖେଇଥିଲେ ଅକ୍ଟୋବର ମାସରେ ବୋଧେ, ସେଇ ବଡ଼ି ହିଁ ଥିଲା। ଆଉ ବଡ଼ି ତ ଆଣିନଥିଲି। ତା ସାଙ୍ଗରେ ଯେଉଁ ମାଟି ପାତ୍ରରେ ସ୍ୱେଟର ପିନ୍ଧିକିରି ପଖାଳ ଖାଇବା, ତାର ଗୋଟେ ମଜା ହେଉଛି ନିଆରା ନା କ'ଣ? ଆପଣମାନେ ବି ତ ଶୀତ ଦିନେ ଖାଉଥିବେ। ଆମ ଓଡ଼ିଶାରେ ତ ଶୀତ ଦିନେ ବେଶୀ ଶୀତ ହୁଏ ନା। ଗରମ ତ ପଡ଼ିଯିବଣି, ପଖାଳ କଂସା ଜରୁରତ ପଡ଼ିଯିବଣି ବୋଲି ପଖାଳ ଦିବସଟା ମାର୍ଚ୍ଚ 20ରେ ଆରମ୍ଭ ହେଲେ, କାରଣ ଏଇଠୁ ହିଁ ବେଶୀ ପଖାଳଟା ହେଇଯାଏ ଆରମ୍ଭ ଆମ ଓଡ଼ିଶାରେ। ହଁ, କେମିତି ଆଇଟମ୍ ଗୁଡ଼ା ହେଇଛି। ଛତୁ ପୁରା ଦେଶୀ ଷ୍ଟାଇଲ୍ ହେଇଯାଏ ଛତୁଟା। ଗୋଟା ଭେଣ୍ଡି ଭଜା, ବଡ଼ି, ମଜା ଆସିଗଲା। ଶାଗ, ମିଶା ମିଶା ତରକାରୀ ସତ ବହୁତ ଟେଷ୍ଟି ବି ହେଇଛି। ମିଛ କହୁନି, ବହୁତ ଟେଷ୍ଟି ହେଇଛି। କୋବି, ଆଳୁ ଚକଟା, ସନ୍ତୁଳା, କଲରା ଖାଇବା। ଫାଇଭ୍ ଷ୍ଟାର୍ ଖାନା ବି ଏଇ ଇଏ ଆଗରେ ଫେଲ୍ ମାରିଯିବ। ସତରେ ଏତେ ଟେଷ୍ଟି ହେବ ବୋଲି ମୁଁ ଭାବିନଥିଲି। ବନଉଥିଲି, ଏତେ ଟେଷ୍ଟି ହେଇକି ନା ବିଲିଭ୍ କରିପାରିବେନି। ସାଙ୍ଗ ଖେଳିଥିଲେ ଆଉ ଟିକେ ମଜା ଆସିଥାନ୍ତା। ଚାଲନ୍ତୁ ଖାଇବା ମଜା ନେବା, ଆଉ କ'ଣ କରିବା? ଏକୁଟିଆ ହେଲେ ବି କିଛି କିଛି ଜିନିଷ ଏକୁଟିଆ ମଜା ନେବାର ଆଦତ ପଡ଼ିଯିବା କଥା। ସବୁବେଳେ ତ ସମସ୍ତେ ନିଜ ନିଜ ଡ୍ୟୁଟିରେ ରହିବେ। ଚାଲନ୍ତୁ, ଆପଣମାନେ ପଖାଳ ଦିବସରେ କ'ଣ କ'ଣ ଖାଇଲେ, କେମିତି ସେଲିବ୍ରେଟ୍ କଲେ, ନିଶ୍ଚୟ ଜଣେଇବେ। କୁଆପଥର ପଡ଼ି ବର୍ଷା ହେଉଛି ଆଉ ପଖାଳ ନିଆରା, ସ୍ୱାଦ ୟାର ନିଆରା। ଫାଣ୍ଟାଷ୍ଟିକ୍, ୟମ୍ମି। ପଖାଳର ମଜା ତ ନେଲି, ଏବେ ହିଟରରେ ବସିବି। ବାପରେ ବାପ, ମଜା ତ ଆସିଲା, କିନ୍ତୁ ଯେଉଁ ଥଣ୍ଡା ନା, ଆଉ କୁହନ୍ତୁନି। ଆଳୁ ଚକଟା ସବୁ ଗରିବଙ୍କର ସାଥୀ ବୋଲି କୁହନ୍ତି। ସନ୍ତୁଳା, ଛୁଇଁ, କୋବି। ଆଉ ବହୁତ ଦିନ ପରେ ଏତେ ଗୁଡ଼ିଏ ଆଇଟମ୍ ବନେଇ ଦେଇଛି। ସତରେ ବହୁତ ପରିଶ୍ରମ କଲି, ପରିଶ୍ରମର ମୂଲ୍ୟ ମିଳିଗଲା ମୋତେ।
ଫ୍ରେଣ୍ଡସ୍, ଆଜି ଶ୍ରିୟାର ଗୋଟେ ବହୁତ ଦିନର ଗୋଟେ ଇଚ୍ଛା ଥିଲା, ସେଇଟା ଆଜି ପୂରଣ ହେଇଛି। ସେଥିପାଇଁ ଶ୍ରିୟା ଆଜି ବହୁତ ବହୁତ ଖୁସି ଅଛି ନା କ'ଣ? ତାର ଇଚ୍ଛା ଥିଲା ଏଇ ଯେଉଁ ବ୍ୟାଚ୍, ଏଇ ବ୍ୟାଚ୍ଟା ପାଇଁ ସେ ଲାଷ୍ଟ ଇୟର୍ ସ୍ୱପ୍ନ ଦେଖୁଥିଲା, ଏଇ ଯେଉଁ ବ୍ୟାଚ୍ଟା ତାକୁ ମିଳିବ ବୋଲି। ଆଉ ଏଇ ଯେଉଁ ଇଏଟା, ତାର ଯେଉଁ ଟାଏ ତାକୁ ମିଳିଛି, ଯେଉଁ ସ୍ପେଶିଆଲ ଟାଏଟା, ସେଇଟା ଦିନ ପାଇଁ ବହୁତ ଦିନ ହେଲା ସେ ଥିଲା। ତା ବାବା ସିଆଡ଼ୁ କହୁଛନ୍ତି ପାଠ ପଢ଼, ଏଇଟା ତାକୁ କହୁଛନ୍ତି। ତାର ଏତେ ଦିନର ସ୍ୱପ୍ନ ପୂରଣ ହେଇଛି, ସେଥିପାଇଁ ସେ ଆଜି ବହୁତ ବହୁତ ଖୁସି ଅଛି। ମୋ ଝିଅ ବହୁତ ଦିନ ହେଲା ଏଇଟା ସ୍ୱପ୍ନ ବି ଦେଖୁଥିଲେ ନା। ମାମା, କେତେ ଖୁସି? ବହୁତ ଖୁସି। ହାଉସ୍ ମନିଟର ହେବା ପାଇଁ ତ ଲାଷ୍ଟ ଇୟରରୁ ୱିଶ୍ କରୁଥିଲୁ ନା? ଆଜି ହେଇଗଲୁ। ହଉ ତାହେଲେ କଂଗ୍ରାଚୁଲେସନ୍ସ। ଏଇଟା ଗୋଟେ ଛୋଟ ଖୁସି, କିନ୍ତୁ ଏଇ ଛୋଟ ଛୋଟ ଖୁସିରେ ହିଁ ତ ଜୀବନର ମଜା ଥାଏ। ଏମିତି ଛୋଟ ଛୋଟ ଖୁସିରୁ ହିଁ ଆଗକୁ ବଡ଼ ବଡ଼ ଖୁସିକୁ ସେ ଇଏ ସାକାର କରିବ ସ୍ୱପ୍ନ ତାର ଧୀରେ ଧୀରେ। ତାକୁ ଆଶୀର୍ବାଦ ରଖନ୍ତୁ ନା ମାମା? ଏଇ ଛୋଟ ଛୋଟ ଖୁସିରେ ହିଁ ଆମେ ସବୁବେଳେ ଖୁସି ହେବା, ଜୀବନକୁ ଏମିତି ଇଏ କରିବା।